ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ୍ ବିଶ୍ୱକୁ। ତ ଫାଇନାଲି ୟାର, ଆପଣମାନଙ୍କର ବହୁତ ସାରା ଲୋକଙ୍କର କମେଣ୍ଟ ଥିଲା ଯେ ଭାଇ, ହିନ୍ଦୀରେ ତ କ୍ରିଏଟ୍ କରୁଛ ଟେକ୍ନୋଲୋଜି ଉପରେ, ଠିକ୍ ଅଛି, ବଟ୍ ଓଡ଼ିଆକୁ ବି ଆସ, ତୁମେ ଓଡ଼ିଆର ଉପରେ ବି ବନାଅ। ତ ଫାଇନାଲି ୟାର, ଆଜି ଓଡ଼ିଆରେ ଫାଷ୍ଟ ଭିଡ଼ିଓ ଆସୁଛି ଚ୍ୟାନେଲରେ। ତ I Hope କି ଭାଇ ସେତିକି ଭଲ ପାଇବା, ସେତିକି ସପୋର୍ଟ କରିବ। ତ ଫାଇନାଲି ଆଜି ଯେଉଁ ଟପିକ୍ ମୁଁ ବାଛିଛି, ଯେଉଁଟା କମନ୍ ପ୍ରୋବ୍ଲେମ୍, ଯେତେବେଳେ କି ଆମେ ଗୋଟେ ଫୋନ୍ କିଣୁ, MI କିଣୁ କି ରିଏଲମି କିଣୁ କି ରେଡ଼ମି କିଣୁ କି ଯେତେ ବି ଆଣ୍ଡ୍ରଏଡ଼୍ କମ୍ପାନିଜ୍ ହେଇଗଲା, ତ ମୋଷ୍ଟଲି ସବୁ ଫୋନ୍ରେ ଆସେନି, ବଟ୍ କିଛିଟା ଏମିତି ଫୋନ୍ ଥାଏ ଯେଉଁଟାକି ଆମେ ସପୋଜ୍ ଧରିନିଅ କି ଫ୍ରି ଫାୟାର୍ ଡାଉନଲୋଡ଼୍ କଲେ କି କିଛି ବି ଗୋଟେ ବାହାର ଗେମ୍ ଡାଉନଲୋଡ଼୍ କଲେ କି ବାହାର ଆପ୍ଲିକେସନ୍ ଡାଉନଲୋଡ଼୍ କଲେ, ତ ଆମେ ଯେତେବେଳେ ୟୁଜ୍ କରୁଥାଉ ସେ ଆପ୍ଟାକୁ, ତ ମତଲବ କି କ'ଣ ହୁଏ ନା ଆମେ ଅଧା ୟୁଜ୍ କରିଥାଉ। ସପୋଜ୍ ଧରି ନିଅନ୍ତୁ ଫ୍ରି ଫାୟାର୍ ଖେଳୁଛନ୍ତି, ତ ଫ୍ରି ଫାୟାର୍ ଖେଳିଲା ଭିତରେ ଯେତେବେଳେ ଆମର କ'ଣ ହେଇଯାଏ ନା କାହାକୁ ଗୋଟେ କିଲ୍ କରିବା ହେଉ, ନହେଲେ କିଏ ଗୋଟେ କଲ୍ କରୁ, ତ ମଝିରେ ଯେତେବେଳେ ଆମେ କଲ୍ଟାକୁ ପିକଅପ୍ କରିଦେଉ, ଯେତେବେଳେ ଆମେ ପୁଣି ଥରେ ଗେମ୍କୁ ରିଟର୍ନ ଯାଉ, ତ ସେତେବେଳେ କ'ଣ ହୁଏ ନା ଗେମ୍ ଆଉ ଚାଲେନି, ବୁଝିପାରୁଛନ୍ତି? ଗେମ୍ ପୁଣି ଥରେ ରିଷ୍ଟାର୍ଟ ହେଇଯାଏ। ସେଇଥିରେ ମାନେ ବହୁତ ସାରା ପ୍ରୋବ୍ଲେମ୍ ପଳେଇ ଆସେ, ବହୁତ ସାରା ଇସ୍ୟୁ ଆସିଯାଏ। ତ ଆଜିର ଏଇ ଭିଡ଼ିଓରେ ମୁଁ ଯେମିତି ଯେମିତି ଷ୍ଟେପ୍ ଆପଣଙ୍କୁ କହିବି ଯେ ଏଇ ଷ୍ଟେପ୍ କରନ୍ତୁ ବୋଲି, ତ ସେଇ ଷ୍ଟେପ୍ ଗୁଡ଼ା ଆପଣ ଫଲୋ କରିବେ, ତ ନିହାତି ଭାବରେ ଆପଣଙ୍କର ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ବି ସଲ୍ଭ ନ ହେଉଛି, ତାହେଲେ ଭାଇ ଏଇଟା ହେଉଛି ମୋ ପାଖରେ ଏବେ ରିଏଲମି ଅଛି, ଠିକ୍ ଅଛି। ଆପଣଙ୍କ ପାଖରେ MI ଥାଇପାରେ, ରେଡ଼ମି ଥାଇପାରେ କି ଆଉ କୌଣସି ଅଦର ମଡ଼େଲ୍ସ ଥାଇପାରେ, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା, ବହୁତ ସାରା ହେଇଗଲାଣି। ତ ଆପଣ ସିମ୍ପଲ୍ ପଳେଇ ଆସିବେ ଆପଣଙ୍କର ସେଟିଂକୁ। ଯଦି ରିଏଲମି 3iକୁ ଧରୁଛନ୍ତି, ରିଏଲମି 3i ଆପଣଙ୍କ ପାଖରେ ଏବେ ଅଛି, because ମୋ ପାଖରେ ଏବେ ରିଏଲମି 3i ଅଛି, ତାହେଲେ ଆପଣଙ୍କର ଏଇଟା 100% ୱାର୍କ କରିବ। ଆଉ ରିଏଲମିର ଯେତେ ମଡ଼େଲ୍ ଅଛି, ସେଇଥିରେ ଏଇଟା 100% କାମ କରିବ, ଠିକ୍ ଅଛି। ତାପରେ ରେଡ଼ମି, MI ୟା ଉପରେ ଡିପେଣ୍ଡ କରେ, ଯଦି ୱାର୍କ କଲା ତ ଠିକ୍ ଅଛି, ବଟ୍ ଏବେ ମୋ ପାଖରେ ନାହିଁ। ତ ସିମ୍ପଲ୍ ଆପଣଙ୍କୁ ସେଟିଂକୁ ଆସିବାର ଅଛି। ତ ସେଟିଂକୁ ଆସିଲା ପରେ ଏଇଠି ଆପଣଙ୍କୁ ସବୁ ମିଳିଯିବ ଆପଣଙ୍କର ଆଡ଼ିସନାଲ୍ ସେଟିଂ, ସଫ୍ଟୱେର୍ ଅପଡ଼େଟ୍ ବଗେରା ବଗେରା। ତ ଫାଷ୍ଟ ଆପଣଙ୍କୁ କ୍ଲିକ୍ କରିବାର ଅଛି ସଫ୍ଟୱେର୍ ଅପଡ଼େଟ୍ ଉପରେ। ତ ସଫ୍ଟୱେର୍ ଅପଡ଼େଟ୍ ଉପରେ କ୍ଲିକ୍ କଲା ପରେ ତ ଏଇଠି ମୋଷ୍ଟଲି ଯେଉଁ ପ୍ରୋବ୍ଲେମଟା ଥାଏ, ସେଇଟା ଆମେ ସଫ୍ଟୱେର୍ ଅପଡ଼େଟ୍ କରିନଥାଉ, ତ ସେଇଥିପାଇଁ ଏ ପ୍ରୋବ୍ଲେମଟା ଆସେ, ଠିକ୍ ଅଛି। ତ ଯଦି ଆପଣଙ୍କର ସଫ୍ଟୱେର୍ ଅପଡ଼େଟ୍ ବି ଅଛି ଆଣ୍ଡ୍ରଏଡ଼୍ 10 ଭର୍ଜନରେ, ଠିକ୍ ଅଛି, ବହୁତ ସାରା ଲୋକଙ୍କର ଏଇଟା ଯେତେବେଳେ ମୁଁ କିଣିଥିଲି ସେତେବେଳେ 9.1 ଥିଲା, ଏବେ 10 ହେଇଯାଇଛି, ବୁଝିପାରୁଛନ୍ତି? ତ ସେଇଥିପାଇଁ ହିଁ ବି ଏଇ ପ୍ରୋବ୍ଲେମଟା ଆସେ। ତ ଫାଷ୍ଟ ଯେତେବେଳେ ପ୍ରୋବ୍ଲେମଟା ଆସିଥିଲା 6 ମନ୍ଥ ପୂର୍ବରୁ, ସେତେବେଳେ ବି ମୋ ଯେଉଁ ପୂର୍ବରୁ ଯେଉଁ ଚ୍ୟାନେଲଟା ଥିଲା, ସେଥିରେ ବି ମୁଁ ବନେଇ ସାରିଛି ଅଲରେଡ଼ି। ତ ଆଜିର ଏଇ ଭିଡ଼ିଓଟା ବନେଇବାର ମକସଦ ଏଇଟା ଯେ ଏବେ ବି ସେ ଭିଡ଼ିଓରେ ବହୁତ ସାରା ଲୋକଙ୍କର କମେଣ୍ଟ ଆସୁଛି ଯେ ଭାଇ, ଏମିତି ଏମିତି ପ୍ରୋବ୍ଲେମ୍ ଏବେ ବି ଆସୁଛି। ତ ମେନ୍ ଇସ୍ୟୁ ଏଇଟା ଯେ ଅପଡ଼େଟ୍ କରିଦିଅନ୍ତୁ। ଯଦି ଅପଡ଼େଟ୍ କଲା ପରେ ବି ପ୍ରୋବ୍ଲେମ୍ ଆସୁଛି, ତ ନେକ୍ସଟ ଷ୍ଟେପ୍କୁ ଆପଣ ଯାଆନ୍ତୁ। ତ ସିମ୍ପଲ୍ ଆପଣ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଏଇଠି ଆପଣଙ୍କୁ ମିଳିଯିବ ବ୍ୟାଟେରୀ ଅପସନ୍। ତ ଆପଣଙ୍କୁ କ'ଣ କରିବାର ଅଛି? ବ୍ୟାଟେରୀ ଉପରେ କ୍ଲିକ୍ କରିବାର ଅଛି ସିମ୍ପଲ୍। ତ ବ୍ୟାଟେରୀ ଉପରେ କ୍ଲିକ୍ କଲା ପରେ ଯେଉଁଗୁଡ଼ା ଆପଣ ବାହାରୁ ଡାଉନଲୋଡ଼୍ କରିଥିବେ, ମତଲବ କି ଧରି ନିଅନ୍ତୁ ଆପଣଙ୍କର ତ ସିମ୍ପଲ୍ ଯେଉଁଟା ମେସେଜ୍ ବକ୍ସ ହେଇଗଲା କି କ୍ୟାମେରା ହେଇଗଲା କି ଆମର କଲିଂ ବଟନ୍ ହେଇଗଲା, ଏସବୁ ଗୁଡ଼ା ଆମର ମତଲବ କି ଆଗରୁ ହେଇକି ଆସିଛି, ଆଗରୁ ସେଥିରେ ଅପଲୋଡ଼ ହେଇକି ଆସିଛି, ଆଗରୁ ସେଥିରେ ଅପଡ଼େଟ୍ ହେଇକି ଆସିଛି। ବଟ୍ ମେନ୍ ଜିନିଷ, ଯେତେବେଳେ ଆମେ ବାହାରୁ କିଛି ବି ଆପ୍ଲିକେସନ୍ ଡାଉନଲୋଡ଼୍ କରୁ, ସେତେବେଳେ ଆପଣଙ୍କର ଗୋଟେ ସେଟିଂ ଥିବ, ଏଇଠି ଆପଣ ଦେଖିପାରୁଥିବେ, ଏଇଠି ସ୍ମାର୍ଟ ପାୱାର ସେଭର, ଏଇଟା ଅନ୍ ହେଇକି ଥିବ। ଯଦି ବି ଅଫ୍ ଅଛି ତ ଠିକ୍ ଅଛି, ଯଦି ବି ଅନ୍ ଅଛି ତାକୁ ଅଫ୍ କରିନେବେ। ତ ଅଫ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ସେଟିଂ ମିଳିବ କଷ୍ଟମ୍ ପାୱାର ସେଭର କରିକି। ତ ଏଇଠି ୟା ଉପରେ ଟିକେ କ୍ଲିକ୍ କରିନେବେ। ତ ଇଏ ଲୋଡ଼ିଂ ହେଉଛି। ତ ଏଇଟା ପର ଷ୍ଟେପ୍ରେ ମୁଁ ଆପଣଙ୍କୁ କହିଦେବି। ତ ଏବେ ଆପଣଙ୍କୁ ପରଫର୍ମାନ୍ସ ମୋଡ଼୍ ଉପରେ କ୍ଲିକ୍ କରିବାର ଅଛି। ପରଫର୍ମାନ୍ସ ମୋଡ଼୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଯଦି ନୋ ପରଫର୍ମାନ୍ସ ଇମ୍ପ୍ରୁଭମେଣ୍ଟ ଉପରେ କ୍ଲିକ୍ ହେଇକି ଅଛି, ତ ସିମ୍ପଲ୍ ଆପଣଙ୍କୁ ସ୍ମାର୍ଟ ପରଫର୍ମାନ୍ସ ମୋଡ଼୍ ନହେଲେ ହାଇ ପରଫର୍ମାନ୍ସ ମୋଡ଼୍ ଉପରେ କ୍ଲିକ୍ କରିବାର ଅଛି। ଯଦି ହାଇ ପରଫର୍ମାନ୍ସ ମୋଡ଼୍ ରଖୁଛନ୍ତି, ଟିକେ ବ୍ୟାଟେରୀ ମତଲବ କି ଡ୍ରେନ୍ ଅଧିକ ଜୋରସେ ହେବ। ମତଲବ କି ଆପଣ ଧରି ନିଅନ୍ତୁ 28 ଥିଲେ, କିଛି ଟାଇମ୍ ପରେ 25 କି 26କୁ ପଳାଇ ଆସିବ, ବଟ୍ ସବୁ କିଛି ଆପ୍ ଠିକ୍ଠାକ୍ ଚାଲିବ, ଠିକ୍ ଅଛି। ଏଇଟା ବି କଲା ପରେ ଯଦି ଆପଣଙ୍କୁ ନ ହେଉଛି, ତ ଥାର୍ଡ଼ ଷ୍ଟେପ୍କୁ ଆପଣ ଯିବେ। ସିମ୍ପଲ୍ ବ୍ୟାକ୍ କରିନିଅନ୍ତୁ। ବ୍ୟାକ୍ କଲା ପରେ ଏଇଠି ଆପଣଙ୍କର ଆପ୍ସ ଫାଇଣ୍ଡ କରିବେ, ଯେଉଁଟାକି ଆପ୍ ମ୍ୟାନେଜମେଣ୍ଟ ହେଇଯାଉ, ନହେଲେ ସିମ୍ପଲ୍ ଆପ୍ ହେଇଯାଉ କି ଯାହା ବି ଲେଖାଥିବ ଆପଣଙ୍କର। ତ ଏଇଠି ଆପ୍ ମ୍ୟାନେଜମେଣ୍ଟ କରିକି ମୋର ଅଛି, ତ ଆପ୍ ମ୍ୟାନେଜମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ତ ଆପ୍ ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଲିଷ୍ଟ ପଳେଇ ଆସିବ, ଆପ୍ ଲିଷ୍ଟ ବଗେରା। ତ ଏଇଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଟିକେ ଲୋଡ଼ିଂ ହେଉଛି। ତ ଲୋଡ଼ିଂ ହେଇଗଲା ପରେ ଆପଣଙ୍କ ପାଖରେ ଯେତେଟା ବି ଆପ୍ଲିକେସନ୍ ଅଛି, ଧରି ନିଅନ୍ତୁ ଆଡ଼ସେନ୍ସ ହେଇଯାଉ କି ଯାହା ବି ଆପ୍ଲିକେସନ୍ ଅଛି, ତ ସିମ୍ପଲ୍ ଆପଣଙ୍କୁ କ'ଣ କରିବାର ଅଛି?
ଏଇଠି ଯେତେ ବି ସେଟିଂ ଭଳିଆ ପଳେଇ ଆସିବ। ଏଇଠି ଆପଣଙ୍କର ଅଟୋ ଷ୍ଟାର୍ଟଅପ୍ ଯଦି ଅନ୍ ହେଇକି ଅଛି, ତାକୁ ଅଫ୍ କରିନିଅନ୍ତୁ, because auto startup on ଥିଲେ ବ୍ୟାଟେରୀ ବହୁତ ଜୋରସେ ମତଲବ କି ସରିଯିବ, ଡାଉନ୍ ହେଇ ଚାଲିବ। ତ ଏଇଠି ଆପଣଙ୍କୁ ଏଇସବୁ ଜିନିଷ ପଳେଇ ଆସିବ। ତ ପାୱାର ସେଭର ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ପାୱାର ସେଭର ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଏଇଠି ଆପଣଙ୍କର ମେନ୍ ଜିନିଷ ଏଇଠି ଅନ୍ ହେଇକି ଥିବ। ଯେଉଁ ବି ଆପ୍ଲିକେସନ୍ ଧରି ନିଅନ୍ତୁ ଫ୍ରି ଫାୟାର୍, ତ ମୁଁ ଡାଇରେକ୍ଟଲି ଆପଣଙ୍କୁ ଫ୍ରି ଫାୟାର୍ ଦେଖାଇ ଦେଉଛି। ତ ଏଇଠି ଦେଖିପାରୁଥିବେ ମୁଁ ଫ୍ରି ଫାୟାର୍ ଚଲାଉଛି। ତ ଆସିଲା ପରେ ଏଇଠି ଷ୍ଟୋରେଜ୍ ୟୁଜେସ୍କୁ ଆସିବାର ଅଛି। ଯଦି ଏଇଠି ଆପଣଙ୍କର କ୍ଲିୟର୍ କ୍ୟାଚ୍ ନ ହେଇଛି, ତ ତାକୁ କରିନେବେ। ତ ପାୱାର ସେଭର ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ କ'ଣ ଅଛି, ସ୍ମାର୍ଟ ବ୍ୟାକଗ୍ରାଉଣ୍ଡ ରନିଂ। ମୁଁ ଯେମିତି ଫାଷ୍ଟରୁ କହିଥିଲି ଆପଣଙ୍କୁ ସେକେଣ୍ଡ ଷ୍ଟେପ୍ରେ ଯେ ଭାଇ, ଯଦି ସେଇଟା ଅନ୍ ହେଇକି ଥିବ, ବ୍ୟାଟେରୀ ଟିକେ ଡ୍ରେନ୍ ହେବ, ବଟ୍ ଠିକ୍ଠାକ୍ ଚାଲିବ, ବୁଝିପାରୁଛନ୍ତି? ଏଇଠି ଆପଣଙ୍କର ମେନଲି କ'ଣ ଥିବ, don't run in background, ଠିକ୍ ଅଛି। ତ don't run in background means ଏ ଜମା ବ୍ୟାକଗ୍ରାଉଣ୍ଡରେ ଚାଲିବନି ଯେତେବେଳେ ଆପଣ ୟୁଜ୍ କରୁଥିବେ, ଠିକ୍ ଅଛି। ମଝିରେ କଲ୍ ଆସିଲା କି ମଝିରେ କୌଣସି ମତଲବ କି ଆପ୍କୁ ଆପଣ ପଳେଇଲେ, ତ ଏଇଟା ପୁଣି ଥରେ ରିଷ୍ଟାର୍ଟ ହେଇଯିବ। ତ ସିମ୍ପଲ୍ ଏଇଠି ଆପଣଙ୍କୁ ରନ୍ ଇନ୍ ବ୍ୟାକଗ୍ରାଉଣ୍ଡ କରିବାର ଅଛି, ନହେଲେ ସ୍ମାର୍ଟ ବ୍ୟାକଗ୍ରାଉଣ୍ଡ ରନିଂ ଉପରେ କ୍ଲିକ୍ କରିବାର ଅଛି। ଏଇଟା ରେକମେଣ୍ଡ ଅଛି, ତ ୟା ଉପରେ କ୍ଲିକ୍ କରିନେବେ, ହେଇଯିବ। ତ ଭାଇ, ମୁଁ ତିନିଟା ଷ୍ଟେପ୍ କହିଦେଇଛି। ଯଦି ବି ୟା ପରେ ନ ଆସୁଛି, ତ ରିଏଲମିର ତ 100% ହେଇଯିବ, ବଟ୍ ଯେଉଁମାନେ ରହିଗଲେ, MI ହେଇଗଲା କି ଅନ୍ୟ କୌଣସି ବ୍ରାଣ୍ଡସ୍ ବଗେରା ହେଇଗଲା, ତ ଭାଇ ମୋ ପାଖରେ ନାହିଁ ଏସବୁ ଫୋନ୍, ମୋ ପାଖରେ ଭିଭୋ ଅଛି। ତ ଯଦି ଭିଭୋରେ ହିଁ ପ୍ରୋବ୍ଲେମ୍ ଆସୁଛି, ତାହେଲେ ମୋତେ କହିଦେବ ମୋ କମେଣ୍ଟ ବକ୍ସରେ, ତ ଭିଭୋ ଉପରେ ବି ମୁଁ ନିହାତି ଭିଡ଼ିଓ ବନେଇଦେବି, because ଭିଭୋରେ ଏଯାଏଁ କିଛି ବି ଏମିତି ପ୍ରୋବ୍ଲେମ୍ ଆସିନି। ତାପରେ ନେକ୍ସଟ ଜିନିଷ, ଆପଲ୍ରେ ତ କେବେ ବି ଆସିବନି। ଯଦି ଆପଲ୍ରେ ବି କିଛି ଏମିତି ଇସ୍ୟୁ ଥିବ, ତାହେଲେ ମେସେଜ୍ କରିନେବ, ମୁଁ କରିଦେବି, କିଛି ଇସ୍ୟୁ ନାହିଁ। ଆଉ ଭାଇ, ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କ୍ ମିଳିଯିବ, ଇନଷ୍ଟାଗ୍ରାମକୁ ପଳେଇବ, ଫଲୋ କରିନେବ। ଯଦି କିଛି କ୍ୱେଶ୍ଚିନ୍ ବଗେରା ଥିବ ତ ମେସେଜ୍ କରିନେବ, କିଛି ଇସ୍ୟୁ ନାହିଁ। ତ I Hope କି ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥିବ ନା, ତ ଭାଇ ଲାଇକ୍ ଗୋଟେ କରିନେବ ଆଉ ସବସ୍କ୍ରାଇବ୍ କରିନେବ। ଏମିତି ମତଲବ କି ଯାହା ବି କ୍ୱେଶ୍ଚିନ୍ ରହିବ, ଯେଉଁଟା ବି କମନ୍ ଟପିକ୍ ରହିବ, ତ ସେଇ ଟପିକ୍ ଉପରେ ଚ୍ୟାନେଲ୍ ଉପରେ ଭିଡ଼ିଓ ନିହାତି ଭାବରେ ଆସିବ ଆଉ 100% ସମସ୍ତଙ୍କୁ ସାଟିସ୍ଫ୍ୟାକ୍ସନ୍ ହିଁ ମିଳିବ, don't worry. ତ ସେଥିପାଇଁ ମତଲବ କି ସେତେବେଳେ ଯାଏଁ ଟାଟା, ବାଏ ବାଏ, ଜୟ ହିନ୍ଦ। ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ୟାର।